ହୁତ୍ ହୋଇ ଜଳୁଛି ଏ ଜୁଇ। ଏ ଜୁଇରେ ମା ଜଳୁଛି, ପୁଅ ବି ଜଳୁଛି। ହଁ, କୁହାଯାଏ ମାର ଭଲ ପାଇବାରେ ନଥାଏ ପାତର ଅନ୍ତର କି ଛନ୍ଦ କପଟ। ପିଲାଙ୍କୁ ନିଜ ଜୀବନଠାରୁ ଅଧିକ ସ୍ନେହ, ମମତା ଓ ଭଲ ପାଇବା ଦେଇଥାନ୍ତି ମାଆମାନେ। ସେ ନିଜ ମା ହେଉ ଅବା ସାବତ ମା, ଭଲ ପାଇବା ସମସ୍ତଙ୍କ ପ୍ରତି ରହିଥାଏ ସମାନ। ଆଉ ପୁଅର ମୃତ୍ୟୁ ଖବର ଶୁଣି ସାରିବା ପରେ ସହିପାରିନଥିଲା ଯେମିତି ମା, ହଠାତ୍ ମା ବି ଟଳି ପଡ଼ିଥିଲା। ପୁଅର ମୃତ୍ୟୁ ହେବା ଖବର ମର୍ମାହତରେ ମା ଆଖି ବୁଜିଦେଲା। ହଁ, ଏଭଳି ଏକ ଦୁଃଖଦ ଖବର କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନ ରାଞ୍ଜେଣୀ ଗାଁରେ ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, ପୁଅ ସୁଶାନ୍ତ, ଯାହାଙ୍କ ବୟସ 23 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି ସାବତ ମା ବି ଚାଲି ଯାଇଥିଲା। ଆଉ ସନ୍ଧ୍ୟାରେ ମା ପୁଅ ଉଭୟଙ୍କ ମୃତଦେହ ଗୋଟିଏ ଶ୍ମଶାନରେ ଅନ୍ତିମ ସତ୍କାର କରାଯାଇଥିଲା। ଏ ଜୁଇ ଜଳୁଥିଲା, କିନ୍ତୁ ସମସ୍ତଙ୍କୁ ସେଇ ଗୋଟିଏ କଥା କହୁଥିଲା, ମାର ଭଲ ପାଇବାରେ ନଥାଏ ପାତର ଅନ୍ତର, ଛନ୍ଦ କି କପଟ। ପିଲାଙ୍କୁ ନିଜ ଜୀବନଠାରୁ ଅଧିକ ଯିଏ ସ୍ନେହ ଦିଏ ସେ ହେଉଛି ମା। ଅଧିକ ଯିଏ ମମତା ଦିଏ ସେ ହେଉଛି ମା। ଯିଏ ଅଧିକ ଭଲ ପାଏ ସିଏ ହେଉଛି ମା। ଆଉ ଟକମକ ହୋଇ ଫୁଟୁଥିଲା ହାଡ଼ର ଗଣ୍ଠି। ଏ ଶବ୍ଦ କହୁଥିଲା ମା, ମାରେ ମାଟି ଆରେ ଆକାଶ। ମାଟି ଆଉ ଆକାଶ ବିନା ଜୀବନ ଜୀଇଁବା ଅସମ୍ଭବ। ହଁ, ପୁଅ ସୁଶାନ୍ତଙ୍କର ଦେହାନ୍ତ ହେବା ପରେ ମା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏ ଖବର ଶୁଣିସାରିବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଗାଁର ଶ୍ମଶାନରେ ଦୁଇ ଜଣଙ୍କର, ମା ପୁଅଙ୍କର ଜୁଇ ଜଳିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।